କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ଚରଣ ସାହୁ ଏବଂ ଜିଲ୍ଲା ପ୍ରଶାସନ ଜଳସମ୍ପଦ ବିଭାଗର ଅଧିକାରୀମାନେ କେନ୍ଦ୍ରାପଡ଼ା ଡିଆର୍ଡିଏ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଥିଲେ। ସେଠାରୁ ବିଭିନ୍ନ ବନ୍ୟାଞ୍ଚଳ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପ୍ରଥମେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଆୟତପୁର ପଞ୍ଚାୟତ ବୁଲି ଦେଖିଥିଲେ। ଏହାପରେ ମାର୍ଶାଘାଇ ବ୍ଲକର ପାଇକା ନଦୀର ବଟିରାଠାରେ ବଡ଼ ଘଳିଆକୁ ଦେଖିବା ସହ ନଦୀବନ୍ଧର ସମୀକ୍ଷା କରିଥିଲେ।
ପ୍ରାୟ ପ୍ରଭୁଙ୍କ କୃପାରୁ ଏବଂ ଲୋକମାନଙ୍କ ସହାୟତା ଏବଂ ପ୍ରଶାସନର ସହାୟତା ମିଳିତ ସହଯୋଗରୁ ବଡ଼ ଧରଣର ଘାଇ କେଉଁଠି ସୃଷ୍ଟି ହେଇନି। ଯଦିଓ 11 ଫ୍ଲଡ଼ ଅପେକ୍ଷା ବହୁ ପରିମାଣରେ ପାଣି ଅଧିକ ଆସିଛି, ତଥାପି ତା ଦେହରୁ ସୁରକ୍ଷିତ ରଖାହେଇଛି। ସାଧାରଣ ଲୋକ ରାତି ଦିନ ତମାମ ସାହାଯ୍ୟ ସହଯୋଗ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟ ସମସ୍ତେ ଲାଗିକିରି ୟାକୁ ସୁରକ୍ଷିତ ରଖିଲେ।
ପ୍ରଭୁ ବଳଦେବଙ୍କ ଆଶୀର୍ବାଦରୁ କୌଣସି ଜାଗାରେ ଗୋଟିଏ ଘାଇ ହେଇନାହିଁ। ଯେଉଁ ଜାଗା ଦୁର୍ବଳ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବିଭିନ୍ନ ବଲା ଏବଂ ବାଲିବସ୍ତା ଦେଇକି ବନ୍ଧକୁ ସୁରକ୍ଷା ଦେଇଛନ୍ତି। ଯେଉଁ ଜାଗାରେ ବନ୍ୟା ପାଣି ପଶିଯାଇଛି ଗାଁ ଭିତରେ, ସେ ଲୋକଙ୍କୁ ସ୍ଥାନାନ୍ତରିତ କରି ବିଭିନ୍ନ ଅନୁଷ୍ଠାନରେ ରଖି ତାଙ୍କୁ ଖାଇବାକୁ ଦେବା, ପାଣି ପିଇବାକୁ ଦେବା ଏବଂ ତାଙ୍କର ସମସ୍ତ ପ୍ରକାର ଯତ୍ନ ସରକାରଙ୍କ ତରଫରୁ ନିଆଯାଇଛି। ଗୋଖାଦ୍ୟ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଔଷଧ ମଧ୍ୟ ପହଞ୍ଚିଛି ଏବଂ ବନ୍ୟାରେ ଯାହା ଯାହା କରିବା କଥା ସାଧାରଣ ଲୋକଙ୍କ ପାଇଁ ସବୁ କଥା କରାଯାଇଛି।